ନମସ୍କାର। ମୁଁ ଆଜି ଆମ ଗାଁରେ ଛିଡ଼ା ହେଇଛି। ଏଠି ଦେଖନ୍ତୁ, ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଗାଁର ପଶ୍ଚିମ ପଟ, ଗାଁ ଦାଣ୍ଡରେ ଛିଡ଼ା ହେଇଛି। ମୁଁ ଆପଣଙ୍କୁ ଆଜି ବତେଇବି ସେ କୁକୁଡ଼ା ବିଷୟରେ। ସବୁବେଳେ ବତାଉଥିଲି, ଆଜି ଫ୍ରି ରେଞ୍ଜର କୁକୁଡ଼ା ବିଷୟରେ ବତେଇବି। ଏମିତି ଭୁଲ କରିବେନି କେବେ ହେଲେ, ଯାହାକି ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିବ। ମୁଁ ଆଜି କ'ଣ କରିଛି ନା, ସବୁ କୁକୁଡ଼ାକୁ ମୁଁ ଛାଡ଼ି ଦେଇଛି। ବାରିପଟେ ଯେଉଁ ରହୁଥିଲେ ଫ୍ରି ରେଞ୍ଜରେ ଜାଲ ଭିତରେ କି ବାରିପଟେ ଚରୁଥିଲେ, ଆଜି ଦାଣ୍ଡରେ ଛାଡ଼ି ଦେଇଛି। କାହାର କ'ଣ ଖାଉଛନ୍ତି, ସେ ଗାଳି କରୁଛନ୍ତି, ସେଥିପାଇଁ ଜଗିକି ରହିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ଦାଣ୍ଡରେ ସବୁ ଆସିକି ବୁଲୁଛନ୍ତି, ଯାହାକି କିଏ ଧାନ ଶୁଖେଇଥିବ, କିଏ ମାଣ୍ଡିଆ ଶୁଖେଇଥିବ, କି କ'ଣ କଲେ ବି ସେଥିପାଇଁ କୁକୁଡ଼ା ସବୁ ସେଠି ଝାଡ଼ା ଫେରିଦେବେ। ସେଥିପାଇଁ ଅନ୍ୟ ଲୋକମାନେ ଗାଳି କରିବେ, କାହା ବାରଣ୍ଡା ଉପରେ ଚଢ଼ିଯିବେ, କାହା ଘର ଆଡ଼େ ମାଡ଼ିଯିବେ। ସେଥିପାଇଁ ଏମିତି ଭୁଲ କେବେ ହେଲେ କରିବେନି କି ଯେ ଦେଶୀ କୁକୁଡ଼ା ରଖିଛନ୍ତି, ସତର୍କରେ ରହିବେ। ଏମିତି ଯଦି ଛାଡ଼ିଦେବେ, ଆପଣଙ୍କର ଲୋକସାନି ହେବ। କାଳେ କୁଆଡ଼େ ଗୋଟେ ହଜିଗଲା, ଆପଣଙ୍କର 400 500 ଟଙ୍କା ଲୋକସାନି ହେବ। ସେଥିପାଇଁ ଆମର ବାରିପଟେ ଯାହା ଥିବ, ବାଡ଼ି ଅଗଣା ଯେଉଁ କହୁଛନ୍ତି, ସେ ବାଉଣ୍ଡ୍ରି ଭିତରେ ଯାହା ଆପଣ କରିଥିବେ, ସେଇଟା ଫ୍ରି ରେଞ୍ଜରେ ଛାଡ଼ିପାରିବେ। ଏମିତି ଦାଣ୍ଡ ମଝିରେ ଛାଡ଼ିବେନି। ଦାଣ୍ଡ ମଝିରେ ଛାଡ଼ିଲେ ଆପଣଙ୍କୁ ଲୋକସାନି। ସେଥିପାଇଁ ମୁଁ ଆଜି ଭିଡ଼ିଓଟିଏ ବନେଇଥିଲି, ଛାଡ଼ି ତ ଦେଇଥିଲି, ଆଉ ଯାହା ହେଉଛି ହଉ, ଟିକେ ଭିଡ଼ିଓଟେ ବନେଇବା ଆଉ ଦର୍ଶକ ଭାଇମାନଙ୍କୁ ସବୁ ବୁଝେଇଦେବା କହିକିରି ବନେଇଥିଲି। ଦେଖନ୍ତୁ, ବେରେଣ୍ଡା ଉପରେ ଚଢ଼ି ଯାଇଛନ୍ତି, ଯାହାକି ଯେଉଁଠି ଆପଣଙ୍କର ବସିବା ଜାଲିଆ ଜାଗା, ସେଠି ଝାଡ଼ା ଫେରିବେ ସେମାନେ, ହେଲେ ଆପଣଙ୍କ ଲୋକସାନି ହେବ। ସଫା କରିବାଟା, କାଠୁ ଗାଳି ଶୁଣିବାଟା। ଦେଖନ୍ତୁ, ଯୁଆଡ଼େ ଦେଖିବେ ସେ ଦାଣ୍ଡରେ ଯାଇକି ବୁଲୁଛନ୍ତି। ଆଉ ସେପଟେ ଆମର ଗାଁର ପୂର୍ବ ପଟଟା, ସେପଟେ ବି ବୁଲିବାକୁ ପଳେଇଛନ୍ତି ଅଧେ। ମୁଁ ମଝି ରାସ୍ତାରେ ଛିଡ଼ା ହେଇଛି ରୋଡ଼ରେ, ବାଟ ସିଧା, ସେଥିପାଇଁ ଭିଡ଼ିଓଟେ କରିଦେଲି ମୋବାଇଲ ଧରିକି। ଦେଖନ୍ତୁ, ଇଏ ଆଗକୁ, ଇଏ ଅଗଣା ପଟେ ଏଇ ରାସ୍ତାରେ ପଳେଇ ଆସିଛନ୍ତି। ଏପଟଟା ଗାଁର ତ ପଶ୍ଚିମ ପଟ। ଆଉ ମୁଁ ଛିଡ଼ା ହେଇଛି, ଏଇଟା ଭାଉଜ ଘର, ବଡ଼ ଭାଉଜ ଘର, ସେଥିପାଇଁ ତାଙ୍କେ ଏପଟେ ଅଛନ୍ତି। ଆଉ ପଳେଇଛନ୍ତି କୁଆଡ଼େ ବୁଲିବାକୁ ବୋଧେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରି ରେଞ୍ଜରେ ଛାଡ଼ନ୍ତୁ ନାହିଁ କୁକୁଡ଼ାକୁ, କାହିଁକିନା ଫ୍ରି ରେଞ୍ଜରେ ଛାଡ଼ିବା ଦ୍ୱାରା ଆପଣଙ୍କର ଲୋକସାନି ଆଉ ଅନ୍ୟର ବି ଲୋକସାନି। ଫ୍ରି ରେଞ୍ଜ ମାନେ ବାହାରେ, ଆମେ ଗାଁ ବାହାରେ କେଉଁଠି ବି ଛାଡ଼ିପାରିବା। ଗାଁଠୁ ଅଲଗା ଜାଗା ହେଇଥିବ, ପଦର ହେଇଥିବ, ନହେଲେ ଏକୁଟିଆ ଘର ହେଇଥିବ, ସେଠି ଛାଡ଼ିଲେ ଚଳିବ। କିନ୍ତୁ ଗାଁ ଭିତରେ ଫ୍ରି ରେଞ୍ଜ କରିକିରି ଗାଁ ଭିତରେ ଛାଡ଼ିବେ ଯଦି, ଅନ୍ୟ ଲୋକଠୁ ଗାଳି ଖାଇବାକୁ ପଡ଼ିବ। କାରଣ ଆପଣ ସିନା ରଖିଛନ୍ତି କୁକୁଡ଼ା, ହେଲେ ଅନ୍ୟ ଲୋକ ରଖିନାହାନ୍ତି। ତାଙ୍କ ବାଡ଼ି ଅଗଣାରେ ପଶିବ ସେ, ତାଙ୍କ ବେରେଣ୍ଡାରେ ଚଗିବ, ଝାଡ଼ା ଫେରିବ, ହେଲେ ସେମାନେ ସମ୍ଭାଳିବେନି। ସେମାନେ ତୁମକୁ କଥା କହିବେ ହିଁ କହିବେ। କାରଣ ଆପଣ ପଇସା ପାଇବେ, ଆପଣ ଜାଗତ ରଖୁନାହାନ୍ତି, ଆମ ଘରକୁ କାହିଁ ଛାଡ଼ୁଛନ୍ତି, ଆମ ବାରିଆଡ଼େ କାହିଁ ଆସୁଛନ୍ତି, ଏଇଭଳିଆ କହିବେ କଥା। ସେଥିପାଇଁ ସତର୍କ ରହିବେ। ଆଉ ବତକ ମୁଁ ରଖିଥିଲି 6 7ଟା, ଏବେ 2ଟା ଅଛନ୍ତି। ଦେଖନ୍ତୁ, 10ଟା ଖଣ୍ଡେ ଥିଲେ, ସିଏ ତାକୁ ବଣ ଭୁଆ ସବୁ ମାରିଦେଲା। ଏ 2ଟା ଅଛନ୍ତି ବିହନ ପାଇଁ। ଆଉ ଏଥିରୁ ଅଣ୍ଡା ଯାହା ହେଉଛି, ମୁଁ କୁକୁଡ଼ା ପାଖରେ ରଖିଦେଇଛି, ଚିଆଁ ଫୁଟି।